ମସୁର ଆଉ ହରଡ଼ ଡାଲି ମିକ୍ସ ବାଲା ଡାଲି ଆପଣ ବହୁତ ଥର ବନେଇ ଖାଇଥିବେ, କିନ୍ତୁ ଆଜି ଏମିତି ଭାବରେ ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାଲି ଭାତ ନୁହେଁ, ଆପଣ ଜିରା ରାଇସ୍, ପଲାଉ, ପୁରୀ, ପରଟା ସବୁଥିରେ ଆପଣଙ୍କୁ ଖାଇବାକୁ ପସନ୍ଦ ଆସିବ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତିଆରି କରିବା ଡାଲି। ଡାଲି ତ ପ୍ରତ୍ୟେକ ଦିନ ଆମେ ଖାଉଛନ୍ତି, କିନ୍ତୁ ଆଜି କିପରି ଭାବରେ ମୁଁ ଡାଲି ତିଆରି କରିବି, ଚାଲନ୍ତୁ ଦେଖିବା। ତ ଏଠି ଗୋଟେ ବାଉଲ୍ ନେବି, ବାଉଲ୍ ନେଇଛି। ବାଉଲରେ ଆମେ ଦେଇଦେବା ଡାଲି। ଏଠି ମୁଁ ନେଇଛି ହରଡ଼ ଡାଲି ଆଉ ମସୁର ଡାଲି। ଅଧା ଗିନା ହରଡ଼ ଡାଲି ନେଇଛି, ଅଧା ଗିନା ମସୁର ଡାଲି ନେଇଛି। ତାକୁ ଭଲକି 3-4 ଥର ଧୋଇଦେବା। ଏଇ ଡାଲିକୁ ଆପଣମାନେ କରିବେ, ଦେଖିବେ ଆପଣ ଡାଲି ସାଙ୍ଗରେ ଯେତେବେଳେ ଭାତ ଖାଇବେ କିମ୍ବା ରୁଟି ଖାଇବେ, ତରକାରୀ ବି ଦରକାର ହେବନି, ବହୁତ ଟେଷ୍ଟି ଲାଗିବ ଏ ଡାଲି। ଭଲକି ଚକଟି ଚକଟି ତାକୁ ଧୋଇଦେବା, କାହିଁକିନା ତା ଧଳା ପାଣି ସବୁ ଚାଲିଯିବ। ସେଥିରେ ମୁଁ ଭଲ ପାଣି ଦେଇଦେବି 3-4 ଥର ଧୋଇଲା ପରେ। ତ ଅଧା ଅଧା କପ୍ ମୁଁ ଡାଲି ନେଇଛି, ସେଥିପାଇଁ ମୁଁ 2 କପ୍ ଏଥିରେ ପାଣି ଦେଇଦେବି। 2 କପ୍ ପାଣିରୁ ଅଧିକ ଦେବେନି। ଏଇଠି ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା, ଟମାଟୋ 2ଟା, 2ଟି ପିଆଜ। ଟମାଟୋକୁ ଏମିତି ସ୍ଲାଇସ୍ କରିଦେଇଛି ଆଉ ତା'ର ମୁଣ୍ଡି ବାହାର କରିଦେଇଛି, ଆଉ ଭୃଷୁଙ୍ଗା ପତ୍ର, ପିଆଜ। ତ ପିଆଜକୁ ଆମେ ଏମିତି କାଟିଦେବା ଲମ୍ବା ଲମ୍ବା କରିକି, ରଫଲି ଚପ୍ କରିଦେବା, ବେଶୀ ଛୋଟ ଛୋଟ କରିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ମୁଁ କାଟି ଦେଇଛି ଆଉ ତାର ଏ ମୁଣ୍ଡିକୁ ବି ବାହାର କରିଦେବେ। ତ ପ୍ରେସର କୁକର୍ ନେବା, ପ୍ରେସର କୁକର୍ରେ ଡାଲି ଆଉ ସେ ପାଣି ଆମେ ଅଜାଡ଼ି ଦେବା। ସେଥିରେ ଦେଇଦେବା ପିଆଜ, ଟମାଟୋ, ଯେଉଁ ରସୁଣ ଛଡ଼େଇଥିଲେ 10-12 କୋଲା, କଞ୍ଚା ଲଙ୍କା। ଡାଲି ବନେଇବା ବହୁତ ସହଜ। କିଛି ଦେବା ଆମେ ଗ୍ରୀନ୍ ମଟର। ତ ମୋ ପାଖେ ଫ୍ରୋଜେନ୍ ଗ୍ରୀନ୍ ମଟର ଅଛି, ମୁଁ ସେଇ ଦେଇଛି। ଆପଣଙ୍କ ଫ୍ରେଶ୍ ଥିଲେ ବି ଆପଣ ଦେବେ। ମଟର ଦେବା ଦ୍ୱାରା ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଦେଇଦେବା, କିଛି 1 ଚାମଚ ସୋରିଷ ତେଲ ଦେଇଦେବା। କଭର ବନ୍ଦ କରିକି ଆମେ 3ଟି ସିଟି ଦେଇଦେବା। ବେଶୀ ସିଟି ଦେବେନି, 3ଟି ଦେବେ। ତ ଏବେ ଖୋଲିବା ପ୍ରେସର କୁକର୍। ଦେଖନ୍ତୁ, ଡାଲି ବହୁତ ବଢ଼ିଆ ହେଇଯାଇଛି, ପରଫେକ୍ଟ ସିଝିଛି ଡାଲି। ତ ବେଶୀ ତାକୁ ଘାଣ୍ଟିବାନି। ଆଉ ଟମାଟୋର ଯେଉଁ ଚୋପା ଅଛି, ସେ ଚୋପାକୁ ବି ଆପଣ ବାହାର କରିଦେବେ। ଅଳ୍ପ ଅଳ୍ପ ହାଲକା ହାଲକା ହାତରେ ଆମେ ଡାଲିକୁ ଚଲେଇଦେବା। ଡାଲି ବହୁତ ବଢ଼ିଆ ବାସ୍ନା ହେଉଛି। ତ ଗୋଟେ ଡେକ୍ଚି ବସେଇବା ଡାଲିକୁ ଛୁଙ୍କ ଦେବା ପାଇଁ। ଡାଲି ଘିଅରେ ପଘାରିଲେ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଘିଅ 2 ଚାମଚ ଦେଇଛି। ତାପରେ ମୁଁ ଜିରା ଦେଇଦେଇଛି। ରସୁଣ ଦେଇଦେଇଛି। ରସୁଣକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ଦେଇଛି, 8-10ଟା ରସୁଣ। ରସୁଣର ବାସ୍ନା ସେଇ ଡାଲି ସାଙ୍ଗରେ ବହୁତ ଭଲ ଆସିବ। ଶୁଖିଲା ଲଙ୍କା ଗୋଟା 3ଟି ପକାଇଦେବା ଆଉ ଅଦାକୁ ଏମିତି ଛୋଟ ଛୋଟ ଲମ୍ବା ଲମ୍ବା ସାଇଜରେ କାଟିକି ଆମେ ଦେଇଦେବା। ଗୋଟେ 2 ମିନିଟ୍ ତାକୁ ଭାଜିବା। ତାପରେ କରିପତ୍ତା ଦେଇଦେବା ବା ଭୃଷୁଙ୍ଗା ପତ୍ର। ଭଲକି ତାକୁ ଭାଜିବା। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ଦେଇଛି। ଗ୍ୟାସ୍କୁ ବନ୍ଦ କରିଦେବେ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକି ସବୁଆଡ଼େ ମିଶାଇ ଦେବେ। ତାପରେ ଆମେ ଡାଲିକୁ ସେଥିରେ ଦେଇଦେବା। ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଥରେ କରନ୍ତୁ, ରାତିରେ ବି ଆପଣ ରୁଟି ପରଟା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ।
ଡାଲିକୁ ବେଶୀ ପାଣି କରିବେନି, ଏମିତି ବହଳିଆ ବହଳିଆ ଡାଲିଟା ଥିବ ତ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଡାଲି କେତେ ବଢ଼ିଆ ଦେଖାହେଉଛି। ଡାଲି ଏଇଠି ଭଲ ଭାବରେ ହେଇଯାଇଛି। ମୁଁ ବି ତାକୁ ଟିକେ ଫୁଟେଇ ଦେଇଛି। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ତ ଗରମ ଭାତ ସାଙ୍ଗରେ ଖାଆନ୍ତୁ କିମ୍ବା ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଆନ୍ତୁ। ତ ମୁଁ ଆଜି ଭାତ ସାଙ୍ଗରେ ଖାଇବି, ସେଥିପାଇଁ ମୁଁ ଭାତ ସାଙ୍ଗରେ ଡାଲିକୁ ସର୍ଭ କରିବି। ତ ମୁଁ ଆଜି ଜିରା ରାଇସ୍ ତିଆରି କରିଛି। ଜିରା ରାଇସ୍ ସାଙ୍ଗରେ ଏ ଡାଲି ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର
ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ମୁଁ ଆଜି ପାଇଁ ରହିଲି। ନମସ୍କାର।